ମେଷ ରାଶି, Seven of Pentacles, the Hanged Man, the King of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଜ୍ଞାନ ପ୍ରାପ୍ତି ହେବ, ଖୁସି ରହିବେ। ଆଜି ନିଜ ଲୋକ ସହିତ, ଫ୍ରେଣ୍ଡମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଆପଣ ନୂଆ ଚାପ୍ଟର ଆରମ୍ଭ କରନ୍ତୁ, କିଛି ପଢ଼ନ୍ତୁ। ଏଣ୍ଟରଟେନ୍ ଆଡ଼କୁ ବି ଇଚ୍ଛା ହେବ, କିନ୍ତୁ ସିଆଡ଼କୁ ଯିବାକୁ ଆପଣଙ୍କୁ ପରମିସନ୍ ନାହିଁ ଆଜି ସ୍ପେଶାଲି, କାରଣ ଆପଣ ଆଜି ଯାହା ବି ପଢ଼ିବେ, ଏଇ ପାଠ ଆପଣଙ୍କୁ ଏକ୍ଜାମରେ ବହୁତ କାମରେ ଲାଗିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ସନ୍ତାନ ସମ୍ବନ୍ଧିତ ଆଜି କିଛି ଶୁଭ ଖବର ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ବୃଷ ରାଶି, Knight of Cups, the Page of Pentacles, the Tower card। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ବହୁତ ପରିଶ୍ରମ କରିବେ, ପ୍ଲାନିଂର ସହିତ କାମ କରିବେ। ଆପଣଙ୍କର ଆଜି କିଛି ଚେଞ୍ଜ ଆସୁଛି, ପ୍ଲେସ୍ ଚେଞ୍ଜ ହେଉ, ଅଫିସ୍ ଚେଞ୍ଜ ହେଉ, ଘର ଚେଞ୍ଜ, ଏସବୁକୁ ଆଜି ଟ୍ରାଏ କରିବେ, ମାଇଣ୍ଡକୁ ଆସିବ। ଇଲେକ୍ଟ୍ରୋନିକ୍ ସାମାନ କିଛି କିଣାକିଣି କରିପାରନ୍ତି କିମ୍ବା ଆପଣଙ୍କର ଗାଡ଼ିକୁ ଚେଞ୍ଜ କରିବା କିମ୍ବା ରିପେୟାର କରିବା, ଏସବୁର କାମ କିଛି କରିବାର ପସିବିଲିଟି ବି ଅଛି। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ। ପୁରୁଣା କାମ, ପୁରୁଣା ଲୋକ ସହିତ ଆଜି କନେକ୍ଟ ହେବେ। ଆପଣ ଯଦି ଇନଭେଷ୍ଟମେଣ୍ଟ କରିବା, ଗାଡ଼ି, ଘର କିଣିବାର, ଜାଗା କିଣିବାର ଅଛି ପସିବିଲିଟି, ଏଇ ଦିଗ ବି ଆଜି ଭଲ ରହିବ। ଏକ ଦାୟିତ୍ୱକୁ କିଭଳି କରିବା ପାଇଁକି ଆଜି ଏକ ପ୍ଲାନିଂ କରିବେ। କ୍ୟାରିୟର ରିଲେଟେଡ଼ ଚିନ୍ତିତ ରହିବେ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଦିନ ଆହୁରି ଭଲ ରହିବ। ମିଥୁନ ରାଶି, Nine of Wands, the Chariot card, the Wheel of Fortune। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଏନର୍ଜି ଲେବୁଲ୍ ଆଜି ଚେଞ୍ଜ ହେଇଯିବ। ଆଜି ଖୁସି ଉତ୍ସାହର ସହିତ କାମ କରିବେ। ଭାଇ ଭଉଣୀ ମଧ୍ୟଙ୍କ ସହିତ ଭଲ ଟାଇମ୍ ବି କଟିବ, ଫୋନ୍ରେ ହେଉ କିମ୍ବା ଆପଣ ଫିଜିକାଲି ବି ହେଉ। ପାଖପାଖ ଜାଗାକୁ ଯାତ୍ରା ବି କରିବେ। ଯାତ୍ରା ତ ସୁଇଟେବୁଲ୍ ରହିବ। ତା ସହିତ ଆପଣଙ୍କର ଆଜି ଯଦି ମିଟିଂ ଅଛି, ମିଟିଂ ଆଜି ବହୁତ ବଢ଼ିଆ ରହିବ। କୌଣସି ମ୍ୟାଟରକୁ ଆଜି ନୂଆ ରୂପରେ କରିବେ। ଆପଣଙ୍କୁ ବ୍ୟାଙ୍କ ଫାଇନାନ୍ସ ଦିଗ ଆଜି ଭଲ ରହିବ। ଏ ଦିଗର କାମ ସୁରୁଖୁରୁରେ ହେଇଯିବ। କୌଣସି ଇମ୍ପୋର୍ଟାଣ୍ଟ ମେସେଜକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, Nine of Cups, the Death card reverse ଆସୁଛି। ସେଭେନ୍ ଅଫ୍ କପ୍ସ, ଇଏ ବି ରିଭର୍ସ ଆସୁଛି। ଆଜି କିଛି ହଜି ଯାଇପାରେ, କିଛି ଲସ୍ ହେଇପାରେ, ଏକୁଟିଆ ଆଜି ଫିଲ୍ କରିବେ। ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। କାମ କରିବେ, ଖାଇବା ବନେଇବେ, କିନ୍ତୁ ନିଜ ପାଇଁକି ନୁହେଁ, ଆଜି ଅନ୍ୟମାନଙ୍କ ପାଇଁ ଡେଡିକେଟେଡ଼ ହେବେ। ଆଜି ବହୁତ ବ୍ୟସ୍ତ ରହିବେ। କୌଣସି ବ୍ୟକ୍ତିର ଯଦି ହେଲ୍ଥ ଇସ୍ୟୁ ଅଛି, ଡକ୍ଟର ପାଖକୁ ନେବାକୁ ପଡ଼ିପାରେ ଆପଣଙ୍କୁ। ଆପଣଙ୍କ ପାଇଁକି କୌଣସି ମ୍ୟାଟରକୁ ନେଇକି ଆପଣ ଠିକ୍ ଆଜି ଡିସିସନ୍ ନେଇପାରିବେନି। ବାଧ୍ୟ ହେବେ ପରିସ୍ଥିତି ସମୟ ସହିତ ଆଡ଼ଜଷ୍ଟ କରି ଚଳିବା ପାଇଁକି। ଆପଣଙ୍କର ଆଜି ନିଜର କିଛି କାମ ଠିକ୍ ଭାବରେ ହେଇପାରିବନି, ହେଲେ ବି ରୁଟିନ୍ ୱାର୍କ କରିନିଅନ୍ତୁ। ଅନ୍ୟକୁ ହେଲ୍ପ କରିବା ବି ବହୁତ ବଡ଼ କାମ। ଯାହା ବି ହୁଏ ଭଲ ପାଇଁ ହୁଏ, ସେଇ ହିସାବରେ ମ୍ୟାନେଜ୍ କରନ୍ତୁ। ଦେଖିବେ ସବୁ ଜିନିଷର କିଛି ଚାର୍ମ ଅଛି, ଯେଉଁଟାକି ଏନ୍ଜୟ କରିବା କଥା, ଜାଣିବା କଥା। ଗୋଟିଏ ବ୍ୟକ୍ତିକୁ ଆଜି କିଛି ନୂଆ କଥା ଜାଣିବେ, କିନ୍ତୁ ପୁରୁଣା ଜିନିଷକୁ ନେଇକି କିଛି କଷ୍ଟ ପାଇବେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ଆଜି ସିନ୍ଦୁର କଜ୍ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଦ ଷ୍ଟାର କାର୍ଡ଼, ବହୁତ ବଢ଼ିଆ card. Eight of Wands, Justice card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଯେମିତି ଷ୍ଟାର ଅଛନ୍ତି, ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। କିଛି ଇସ୍ୟୁ ଓଭର ହେବ, ଆପଣଙ୍କୁ ନ୍ୟାୟ ମିଳିବ। ଆପଣଙ୍କର କିଛି ପାରିବାରିକ ଲାଇଫ୍ର ପ୍ରୋବ୍ଲେମ୍ ଥିଲା, ଇଏ ଆଜି ସର୍ଟ ଆଉଟ୍ ହେଇଯିବ। ଅଫିସ୍ ମ୍ୟାଟର୍ ଆଜି ବହୁତ ସ୍ମୁଥ୍ ଯିବ। କାମକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। ଖୁସି, ଉତ୍ସାହ, ଏନର୍ଜି ମଧ୍ୟ ମିଳିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ପ୍ରଶଂସା କରିବେ। ଆପଣଙ୍କୁ କୌଣସି ଜାଗାକୁ ଯାତ୍ରା କରୁଛନ୍ତି, କୌଣସି କାମରେ ବି କାମ ଆଗକୁ ବଢ଼ିବ। ଆପଣ ଆଜି କିଛି ନୂଆ ଷ୍ଟେପ୍ ନେଇପାରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଉପହାର ମିଳିବାର ପସିବିଲିଟି ଅଛି। କିଛି ପସନ୍ଦର ଖାଦ୍ୟ ମଧ୍ୟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05।
ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ରିଭର୍ସ ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣ ଚିଡ଼ିଲେ, ରାଗିଲେ, ଯାହା ବି ହେଲେ ଆପଣଙ୍କର ଅନୁସାରେ ଯଦି ବି କିଏ ଆପଣଙ୍କ ସହିତ କିଛି ଆଡ଼ଜଷ୍ଟ କରିକି କାମ କରୁଛନ୍ତି, ତଥାପି ବି ଆପଣ ଆଜି କଷ୍ଟ ପାଇବେ। କୌଣସି ଜିନିଷ ହଜି ଯାଇପାରେ। ଖର୍ଚ୍ଚ ତ ଆଜି ବହୁତ କିଛି ଅଛି। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି ପାଦ ପ୍ରୋବ୍ଲେମ୍ ହେଇପାରେ, ନିଦ ପ୍ରୋବ୍ଲେମ୍ ହେଇପାରେ, ବେଡ଼୍ ପ୍ରୋବ୍ଲେମ୍ ହେଇପାରେ। ଆପଣ କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଚିନ୍ତିତ ବି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ଫାଇନାଲ୍ ହେବ ନାହିଁ, ଆପଣ ଛାଡ଼ି ଦିଅନ୍ତୁ। କୌଣସି କାର୍ଯ୍ୟରେ ଜିଦି କରିକି କରନ୍ତୁ ନାହିଁ। ଗୋଟେ ସମୟର ବି ଗୋଟେ ଅଛି, କାରଣ ସମୟ ପୂର୍ବରୁ କିଛି ହୁଏ ନା, ଠିକ୍ ସମୟରେ ଠିକ୍ କଥା ହେଇଥାଏ। ୱେଟ୍ କରନ୍ତୁ, ଅନେସରୀ କଥାରେ ପଶନ୍ତୁ ନାହିଁ। ଏକୁଟିଆ ଆଜି ଅନୁଭବ କରିବେ। ଆଜି କୌଣସି କଥାକୁ ନେଇକି ଗିଲ୍ଟି ଫିଲ୍ କରିପାରନ୍ତି। ଆପଣ ଆଜି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଓಂ ନମଃ ଶିବାୟ ମହାମୃତ୍ୟୁଞ୍ଜୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Five of Swords, Two of Swords, the Four of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଗୁରୁଜନ ବ୍ୟକ୍ତି ବା କୌଣସି ବ୍ୟକ୍ତି ଆଜି ସାହାଯ୍ୟ କରିବେ। ବ୍ୟକ୍ତିକୁ ଜାଣିନାହାନ୍ତି, କିଛି ବି ଭାବିନାହାନ୍ତି, ହଠାତ୍ ଜଣେ ବ୍ୟକ୍ତି ଆସିକି ଆପଣଙ୍କୁ ହେଲ୍ପ କରିବେ। କିନ୍ତୁ ଯଦି ହଠାତ୍ କୌଣସି ବ୍ୟକ୍ତି ହେଲ୍ପ କରୁଛି ଆଉ କୁଆଡ଼େ ଗାୟବ ହେଇଯାଉଛି, ପାଉନାହାନ୍ତି, ଖୋଜୁଛନ୍ତି ଖୋଜୁଛନ୍ତି, ପାଉନାହାନ୍ତି, ଏଭଳି ସିଚୁଏସନ୍ ଯଦି ଆଜି ଆପଣଙ୍କର ହେଉଛି, ସେ ବ୍ୟକ୍ତି ହେଉଛନ୍ତି ଆପଣଙ୍କର ପୂର୍ବପୁରୁଷ ଲୋକ ବା କୌଣସି ନିଜ ଲୋକ, କୌଣସି ଜନ୍ମର ଲୋକ। ଆଜି କୌଣସି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ କଣ୍ଟାକ୍ଟ ହେବେ, ନିଜ ଲୋକ ସହିତ ଆଟାଚ୍ ହେବେ। ଆପଣଙ୍କୁ ଯେମିତି ଲାଇଫ୍ରେ ଗୋଟେ ଘଟିଛି, ପୁଣି ଆଜି ସେମିତି ଗୋଟେ ଘଟୁଛି ଘଟଣା, କାରଣ କିଛି ଜାଣିପାରିବେନି, କିନ୍ତୁ ମିରାକଲ୍ ଭାବିପାରିବେ। ଯାହା ବି ଭାବନ୍ତୁ, ଆଜି କିଛି ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟରେ ହେଉ, ନହେଲେ କୌଣସି କାମର ଶୁଭ ଫଳ ହେଉ, କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣ ଆଜି ଭାଇ ଭଉଣୀଙ୍କୁ ନେଇକି, ନହେଲେ ଆପଣଙ୍କର ଓଲ୍ଡ ଫ୍ରେଣ୍ଡ, ପଡ଼ୋଶୀ କିମ୍ବା ଅଫିସରେ କଲିଗ୍, ଏସବୁକୁ ନେଇକି ଆଜି ଖୁସି ରହିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଦିନ ଆହୁରି ଭଲରେ ରହିବ। ବିଛା ରାଶି, the Fool card, the Queen of Cups, the Five of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ବିଜି ସେଡ୍ୟୁଲ୍, ବହୁତ କାମ କରିବେ, ରେଷ୍ଟ ମିଳିବ ନାହିଁ। ଆଜି କ୍ୟାରିୟରକୁ ନେଇକି କିଛି ଖୁସି ପାଇବେ, କିଛି ନ୍ୟୁଜ୍ ମିଳିବ, କାମ ମଧ୍ୟ ଆଗକୁ ବଢ଼ିବ। ଆପଣଙ୍କୁ ଆପଣଙ୍କର ଫାଦର କିମ୍ବା କୌଣସି ଘରର ଗୁରୁଜନ ବ୍ୟକ୍ତି ଆଜି କିଛି ଗାଇଡ଼ କରିବେ ଆଉ ସେମାନଙ୍କର କିଛି ଖୁସି ଖବର ବି ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଦାୟିତ୍ୱ ନେଇକି ପାଖ ଜାଗାକୁ ଯାତ୍ରା କରିବେ, କ୍ୟାରିୟରକୁ ଚେଞ୍ଜ କରିବା ପାଇଁକି କିଛି ଷ୍ଟେପ୍ ନେବେ। କୌଣସି ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ବି ଅଛି, କିନ୍ତୁ ପରିଶ୍ରମ ବହୁତ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ଧନୁରାଶି, Queen of Pentacles, the Magician card, the Page of Wands। ବହୁତ ବଢ଼ିଆ କାର୍ଡ଼। ଆଜି ତ କିଛି ନା କିଛି ମ୍ୟାଜିକ୍ ହେବ। ଆପଣଙ୍କୁ କୌଣସି ରୟାଲ ଲୋକ, କୌଣସି ସିନିୟର ପର୍ସନ୍, କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ଗାଇଡ଼ କରିବେ, ଆଶୀର୍ବାଦ ବି ଦେବେ। ପାଖ ଜାଗାକୁ ଯାତ୍ରା କରନ୍ତୁ, ଦୂର ଜାଗାକୁ ଯାତ୍ରା କରନ୍ତୁ, ନୋ ମ୍ୟାଟର, ଆପଣଙ୍କର ଯାତ୍ରା ଆଜି ବ୍ୟୁଟିଫୁଲ୍ ରହିବ। କିଛି ଇସ୍ୟୁକୁ ନେଇକି ଆପଣ ଚିନ୍ତିତ ଥିଲେ, ବହୁତ ବଢ଼ିଆ କଣ୍ଟ୍ରୋଲ କରିବେ। ଆଜି କିଛି ସତକୁ ଆପଣ ଜାଣିପାରିବେ। ଆପଣଙ୍କର କୌଣସି ଅଟକି ଯାଇଥିବା କାମକୁ କିଭଳି କରାଯିବ, ଆଜି ମାଇଣ୍ଡକୁ କିଛି ଷ୍ଟ୍ରାଇକ୍ କରିବ। ବହୁତ ଗୁଡ୍ ନ୍ୟୁଜ୍, ବ୍ୟୁଟିଫୁଲ୍ ଡେ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଟୁ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ଦି ଲଭର କାର୍ଡ଼ ଇଏ ରିଭର୍ସ ଆସୁଛି, ଫୋର୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କିଛି କହିବାକୁ ଚାହୁଁଛନ୍ତି, ଜାଣିଛନ୍ତି, କହିପାରୁନାହାନ୍ତି। ଖାଇବାକୁ ଚାହୁଁଛନ୍ତି, ଖାଇବା ସର୍ଭ ହେଇଛି, ଖାଇ ବି ପାରୁନାହାନ୍ତି।
କିଛି କାମ କରିବା ପାଇଁକି ଆପଣଙ୍କ ପାଖରେ ସ୍କିଲ୍ ଅଛି, କରିପାରିବେ, କିନ୍ତୁ କାମ କରିପାରୁନାହାନ୍ତି। ଆଜି ଏଇ ଡିଲେମାରେ ପଡ଼ିଯିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ, କିଛି ବ୍ଲେମ୍ ଶୁଣିପାରନ୍ତି। କୋର୍ଟ କଚେରୀ ଯଦି କାମ ଅଛି, ଏ ଦିଗକୁ ଆପଣ ଭଲ ଭାବରେ ତୟାର ରୁହନ୍ତୁ, ଆଲର୍ଟ ରୁହନ୍ତୁ। ମହିଳାମାନେ କିଛି ଡ୍ୟାମେଜ୍ ହେଇପାରେ। କୌଣସି ମ୍ୟାଟରକୁ ନେଇକି ଆପଣ ଏତେ ଆଗକୁ ବଢ଼ି ଯାଇଛନ୍ତି ଯେ ଆଉ ପଛକୁ ଆସିପାରିବେ ନାହିଁ। ଏ କାର୍ଯ୍ୟକୁ କେମିତି ମ୍ୟାନେଜ୍ ହେବ, ଏସବୁ ଚିନ୍ତାକୁ ନେଇକି ଆଜି ବହୁତ ଚିନ୍ତିତ ରହିବେ। ଅବଶ୍ୟ କିଛି ଅର୍ଥ ପ୍ରାପ୍ତି ହେବ। ଆପଣ ନିଜକୁ ଚେଞ୍ଜ କରିବାକୁ ଚାହିଁବେ। କୌଣସି ଡିସିସନ୍ ଯଦି ରଙ୍ଗ ନେଇଛନ୍ତି, ଆଜି ରିଅଲାଇଜେସନ୍ ହେବ, ମୁଁ ଏ ଡିସିସନ୍ କାହିଁକି ନେଲି। ଆପଣଙ୍କ ପାଇଁ ଆଜି ଇନ୍ ଲଜ୍କୁ ନେଇକି କିମ୍ବା କୌଣସି ଘରର ଗୁରୁଜନକୁ ନେଇକି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ace of Wands, Five of Swords, the Four of Cups, A card indicate କରୁଛି ଆପଣ ଆଜି ବିଚାର କରିକି କାମ କଲେ କାମ ବହୁତ ଭଲ ହେବ, ଆଗକୁ ହେବ, ବହୁତ ଭଲ ରେସ୍ପଣ୍ଡ ମିଳିବ। କ୍ୟାରିୟରକୁ ଆଜି ଗ୍ରୋଥ୍ କରିବା ପାଇଁକି କିଛି ଷ୍ଟେପ୍ ଦେବେ। ତା ସହିତ ଆପଣଙ୍କ ପାଇଁ ମଧ୍ୟ ଆଜି କିଛି ଶୁଭ ଖବର ପ୍ରାପ୍ତି ହେବ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, ଆପଣ ବି ନିଜେ ଫ୍ରେଣ୍ଡକୁ ସହଯୋଗ କରିବେ। ଉତ୍ସାହୀ ରହିବେ, ଖୁସି ରହିବେ। କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଆପଣ ଆଜି ଟ୍ରାଏ କରିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଲାଇଫ୍ ପାର୍ଟନର ଠାରୁ ସହଯୋଗ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଅନନୋନ୍ ବ୍ୟକ୍ତିଙ୍କ ସହିତ ଆଜି ନୋନ୍ ହେବେ। ପେପର ଡକୁମେଣ୍ଟ କାମ ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଏସ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ପେଜ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ରିଭର୍ସ ସିଚୁଏସନରେ ଅଛନ୍ତି। ଯୁଆଡ଼କୁ ବର୍ଷା ସିଆଡ଼କୁ ଛତା ଦେଖେଇବେ, କିନ୍ତୁ ଆପଣ ଛତା ଦେଖାଉଛନ୍ତି ଅଲଗା ଡାଇରେକ୍ସନକୁ। ଭିଜିବେ ନାହିଁ? ଭିଜିବେ, ନିଶ୍ଚୟ ଭିଜିବେ। ଆପଣଙ୍କର ଆଜି କୌଣସି ଆପଣ ଶତ୍ରୁତା କରିଥିଲେ, ଆପଣଙ୍କ ସାମ୍ନାରେ ଆଜି ଶତ୍ରୁର କେଉଁ ରୂପରେ ବି ଆସନ୍ତୁ, କିଏ ବି ଆସନ୍ତୁ, ସେଇ ପର୍ଟିକୁଲାର ନ ଆସନ୍ତୁ, ଆଜି କୌଣସି ଶତ୍ରୁ ପୀଡ଼ା ପାଇବେ। ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ବେଳେବେଳେ ଆମେ ନିଜେ ନିଜର ଶତ୍ରୁ ହେଇଯାଇଥାଉ। ଯେତେବେଳେ ଆମେ ରଙ୍ଗ କାମ କରୁ, ରଙ୍ଗ ଡିସିସନ୍ ନେଉ, ସେତେବେଳେ ଆମେ ନିଜେ ନିଜର ଶତ୍ରୁ ହେଇଯାଇଥାଉ। ଆଜି ଏଭଳି କିଛି ଅନୁଭବ ବି କରିବେ। ଯଦି ଆପଣ ଲୋନ୍, ବ୍ୟାଙ୍କ, ଫାଇନାନ୍ସ ସମ୍ବନ୍ଧରେ କିଛି କାମ ଅଛି, ଏ ଦିଗରେ ଆପଣ ଆଲର୍ଟ ରୁହନ୍ତୁ। ଅନ୍ନେସରୀ କଥାରେ ଆଜି ପଶନ୍ତୁନି। ଆପଣଙ୍କୁ ଆଜି କୌଣସି ବ୍ୟକ୍ତିଙ୍କ ସହିତ ଇଣ୍ଟରାକ୍ଟ କରିବାକୁ ଅଛି, ଆଉ ଯିଏକି ଆପଣଙ୍କୁ ଭୟ କିମ୍ବା ଡିଷ୍ଟର୍ବ ଲାଗୁଛି, ଏଇସବୁ ଟେନସନରେ ଆଜି କିଛି ନେବାକୁ ପଡ଼ିପାରେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଲବଙ୍ଗ ଆପଣ ଆଜି ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆହୁରି ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।